ମଣିପୁର ହିଂସା ପାଇଁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ରାଜ୍ୟର ଜନତାଙ୍କ ଆଗରେ କ୍ଷମା ମାଗି ବୀରେନ କହିଛନ୍ତି ଯେ ବର୍ଷ ସାରା ବହୁତ ଖରାପ କଟିଛି, ରାଜ୍ୟବାସୀ ଏଥିପାଇଁ ମୋତେ କ୍ଷମା କରନ୍ତୁ। ଅନେକ ଲୋକ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି, ଅନେକ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଛି, ଏହାଦ୍ୱାରା ମୁଁ ଦୁଃଖିତ। ଗତ 3-4 ମାସ ମଧ୍ୟରେ ଶାନ୍ତିପୂର୍ଣ୍ଣ ପରିସ୍ଥିତି ଦେଖି ମୁଁ ଆଶା କରୁଛି ଯେ 2025ରେ ରାଜ୍ୟରେ ସ୍ୱାଭାବିକତା ଫେରିଆସିବ। 2024ରେ ମେ ମାସରୁ ମଣିପୁରରେ ଜାତି ହିଂସା ଚାଲିଛି, ଯେଉଁଥିରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ନଭେମ୍ବରରେ ମଣିପୁରର ଜିରିବାମରେ 3 ଜଣ ମହିଳା ଏବଂ ତାଙ୍କର 3 ପିଲାଙ୍କ ହତ୍ୟା ପରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟରେ ଲଗାତାର ହିଂସା ଯୋଗୁଁ ଏନ୍ ବୀରେନ ସିଂଙ୍କ ନେତୃତ୍ୱାଧୀନ ବିଜେପି ସରକାର ପ୍ରବଳ ଚାପରେ ଅଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ମଣିପୁରର ପରିସ୍ଥିତି ବିଷୟରେ କହିଥିଲେ ଏବଂ 2025 ବର୍ଷର ଆଗମନ ସହିତ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ଅତୀତର ଭୁଲ ଭୁଲିଯାଆନ୍ତୁ ଏବଂ ପରସ୍ପରକୁ କ୍ଷମା କରନ୍ତୁ ଓ ପୁନର୍ବାର ଏକାଠି ରୁହନ୍ତୁ। ଏହା ସହିତ ଏକ ନୂତନ ଜୀବନ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ସମ୍ପ୍ରଦାୟକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଏକ ଶାନ୍ତିପୂର୍ଣ୍ଣ ମଣିପୁର ଯେଉଁଠାରେ 34-35 ଜନଜାତି ଏକାଠି ରହୁଛନ୍ତି, ଭବିଷ୍ୟତରେ ମଧ୍ୟ ଆମେ ଏକାଠି ରହିବା ଉଚିତ।
I want to appeal to all the communities of the state. Whatever happens, happens. We have to forgive and forget the past mistakes, and we have to start a new life, a peaceful Manipur, a prosperous Manipur, living we all recognize 34, 35 tribes together, and we should live together too, in future too.